ଆସାମରୁ ଆସି ଦିଗପହଣ୍ଡିରେ ପ୍ରେମିକ ଦୁଆରେ ବସିଲେ ପ୍ରେମିକା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତ ଘୋଡ଼ାପଲାଣ ଗାଁର ସୀମାଞ୍ଚଳ ଗୌଡ଼ଙ୍କ ପୁଅ ସଦାନନ୍ଦ ଗୌଡ଼। ସଦାନନ୍ଦ 2014 ମସିହାରୁ ଆସାମର ଇଗ୍ନେସ୍ ବଗୱାରଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଏହାପରେ ଦୁହେଁ 2021 ମସିହାରେ ମୁମ୍ବାଇରେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇଥିଲେ। କିନ୍ତୁ ଗତ 2-3 ମାସ ହେବ ସ୍ତ୍ରୀଙ୍କୁ ଛାଡ଼ି ସଦାନନ୍ଦ କୁଆଡ଼େ ଚାଲିଯାଇଛନ୍ତି। ତେବେ ସ୍ୱାମୀଙ୍କୁ ଖୋଜି ନ ପାଇବାରୁ ସ୍ତ୍ରୀ ଇଗ୍ନେସ୍ ଆସି ଦିଗପହଣ୍ଡି ସ୍ଥିତ ଶାଶୁ ଘରେ ଧାରଣାରେ ବସିଛନ୍ତି। ଏହାରି ଭିତରେ ଇଗ୍ନେସ୍କୁ ସହାୟତାର ହାତ ବଢ଼ାଇଛନ୍ତି ମାନବ ଅଧିକାର କର୍ମୀ।
ମୁଁ ଆସାମର ଝିଅ। ମୋର ହଜବେଣ୍ଡ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ ଦିଗପହଣ୍ଡି। ତାର ମୋର ହଜବେଣ୍ଡର ଗାଁ ଘୋଡ଼ାପଲ୍ଲୀ। ତ ମୋର କଣ୍ଟାକ୍ଟ ହେଇଥିଲା ରଙ୍ଗ ନମ୍ବରରେ 2014ରେ। 14-15 ମୁଁ ରଙ୍ଗ ନମ୍ବରରେ କଣ୍ଟାକ୍ଟ ହେଇ ମୁଁ କଥା ହେଲି। ଆଉ 2016ରେ ଆସି ମୁଁ ବମ୍ବାଇରେ ଭେଟିଲି। ତାର ସାଥିରେ ଭେଟି 2021ରେ ଆମେ ବାନ୍ଦ୍ରା କୋର୍ଟରେ ବାହାଘର କରିଲି। ବାହାଘର କରି ଆମେ ଦୁଇ ଜଣ ମିଶିକରି ରହୁଥିଲି। କାନ୍ଦିବାଲି ଇଷ୍ଟରେ ଆମେ ରୁମ୍ କାଢ଼ି ଦୁଇ ଜଣ ମିଶିକରି ରହୁଥିଲି। ଆଉ ମୋର ହଜବେଣ୍ଡକୁ ମୁଁ ଲଥା ବୋଲି ଗୋଟେ କମ୍ପାନୀ ଅଛେ, ତ ହେ କମ୍ପାନୀରେ ମୁଁ ତାକୁ ସିକ୍ୟୁରିଟି ଗାର୍ଡ଼ କାମ ଲଗାଇଥିଲି। ତାକୁ ଏ କାମକୁ ଯାଉଥିଲେ ଆଉ ମୋ ମ୍ୟାଡ଼ାମ୍ ଘରୁନୁ ଆସା ଯିବା କାମ କରୁଥିଲି ମୁଁ। ଆଉ ମିଶିକରି ଦୁଇ ଜଣ ରହୁଥିଲି।
ପ୍ରେମ ସମ୍ପର୍କ କେବେଠୁ ଉଠୁଥିଲା?
2014ରେ ହେଇଥିଲା।
କେମିତି ଆରମ୍ଭ ହେଲା?
ମୋ ରଙ୍ଗ ନମ୍ବରରେ କଣ୍ଟାକ୍ଟ ହେଇ 2016ରେ ଆସି ମୁଁ ଭେଟିଲି ବମ୍ବାଇରେ। ବମ୍ବାଇରେ ଭେଟି କଥାବାର୍ତ୍ତା ଚଲୁଥିଲା, ଭେଟା ଭେଟି ଚଲୁଥିଲା ଦୁଇ ଜଣର ମିଶାମିଶି। ତାର ବାଦେ ବାହାଘର ହେଲା ଆମର 2021ରେ। 2021ରେ ବାହାଘର ହେଇ ହେ ମୋତେ କହିଲେ କି ଆମ ଘରକୁ କ'ଣ ଯେ ମୋର ବଡ଼ ଭାଇ ବାହା ହେଇନି, ମୋର ବନି ବାହା ହେଇନି ବୋଲି ମୋତେ କହିବା ଦେଉନଥିଲା। ହେ ଯେ କହିଦେବୁ ହେଲେ ମୁଁ ଟ୍ରେନରେ ମୁଣ୍ଡି ଦେଇଦେବି, ନହେଲେ ମୁଁ କୁଆଡ଼େ ପଲାଇଯିବି ବୋଲି କହୁଥିଲେ। ଯେବେ ମିଶିବାର 2023ରେ ହେ ମୋର ହଜବେଣ୍ଡ ନିଜେ ଆସି ମୋତେ ରୁମ କାଢ଼ିଦେଲା, ରୁମ ସେଟେଲ୍ କରିଦେଲା। ଆରୁ ହେ ଗାଁକୁ ଆସିଥିଲା। ଗାଁରେ ଆସି ହେ ଡିସେମ୍ବରକୁ ଦେଢ଼ ମାସ ରହି ଜାନୁଆରୀ ଲାଷ୍ଟରେ ଫେରି ମୋର ସାଥିରେ ରହୁଥିଲା ମୋର ହଜବେଣ୍ଡ। ଆଉ ମାର୍ଚ୍ଚ ମାସକୁ 24 ତାରିଖରେ ଡ୍ୟୁଟି ଯାଇଥିଲେ ହେ, ଆଉ ମୁଁ ବି ଡ୍ୟୁଟି ପଲାଇଥିଲି। ଆଉ ଡ୍ୟୁଟିରେ ହେ ଆଧା ରାସ୍ତାରେ ଫେରି ଆସି ମୋର ସୁଟକେସ୍ ଭାଙ୍ଗିଦେଲା। ଆରୁ ମୋର ଗୋଟେ ମୁଦି ଥିଲା ଆର୍ ATM ଦୁଇଟା ଥିଲା, ହେ ATM ଆଉ ବାହାଘରର ସାର୍ଟିଫିକେଟ୍ ଥିଲା, ହେ ସାର୍ଟିଫିକେଟ୍ ନ ଚୋରି କରି ନେଇ ଆସିଲେ ହେ।
ବାହାଘର ପରେ ଘରେ ଆସି ରହିଥିଲେ?
ମୁଁ ଆସି ରହିଥିଲି। ଦୁଇ ହଜାର 22ରେ ମୁଁ ଆସିଥିଲି।
କେତେ ଦିନ ରହିଲେ?
ତାର ବଡ଼ ଭାଇର ବାହାଘର ଥିଲା। ମୁଁ 25 ଦିନ ରହି ମୁଁ ତାକୁ
ଆପଣଙ୍କ ବୋଉ ରୂପେ ଗ୍ରହଣ କରିଥିଲେ ଏଠି?
ନାଇଁ, ମୋତେ ଫ୍ରେଣ୍ଡ ହିସାବରେ ଆଣିଥିଲେ ମୋର ହଜବେଣ୍ଡ।
କିଏ ଘରେ ଜାଣିନଥିଲେ?
ଜାଣିଥିଲେ ଯେ, ଭିତରେ ଭିତରେ ଜାଣିଥିଲେ ଯେ କିଏ ଉଲ୍ଲେଖ କରୁନଥିଲେ।
Bureau report, NNS Odia.